ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି କଲେଜ ଠାନେ DCS ତରଫୁ ପରିବେଶ ସଚେତନତା ସମିତି ଇକୋ କ୍ଲବ ସହଯୋଗରେ ମିଟିଂ ହଲ୍ ଠାନେ ବନମହୋତ୍ସବ DCS ମଙ୍ଗୁଆଲ ତେଜରାଜ ଭୋଇଙ୍କର ମଙ୍ଗଧରା ଅନୁସାରେ ପାଳନ କରାଯାଇଛି। ଇଥୁ ମୁଖିଆ କୁନୁଆ ଭାବେ ରିଟାୟାର୍ଡ ଦୁର୍ଗପତି ଓଡ଼ିଶା ପୋଲିସ, ସମ୍ମାନିତ କୁନୁଆ ଭାବେ BDO ଆର୍ NAC in-charge officer Trivikram Kumra, principal in-charge Jayanti Das, ପ୍ରାଧ୍ୟାପକ ଯୋଗେଶ ଭୋଇ ଯୋଗ ଦେଇକରି ନିଜର ନିଜର ଅନୁସାରେ କହିଛନ୍। ଇକୋ କ୍ଲବ ଜୁଟକ ଭକ୍ତ ପ୍ରଧାନ ସଭା କାର୍ଯ୍ୟ ସମ୍ଭଲେଇଥିବାର ବେଲକେ ପଢ଼ା ଟୁକେଲ ପିଲାମାନେ ପହେଲା ଆର୍ ଶେଷ ସଙ୍ଗୀତ ଗାଇଛନ୍। ଅଧ୍ୟାପିକା ଶିବାଞ୍ଜଳି ଦାସ ସ୍ୱାଗତ ଆର୍ ଚିହ୍ନାର ଜନାର କରିଥିବାର ବେଲକେ ଇକୋ କ୍ଲବ ସହ ଜୋଟିକା ପ୍ରଜ୍ଞା ପାରମିତା ପ୍ରଧାନ ସମକୁ ଧନ୍ ଧନ୍ ଜଣେଇଛନ୍। ଇଏ ଉଧେ କବି ସୁରେନ୍ଦ୍ର ପ୍ରଧାନ ଆରୁ ସମାଜସେବୀ ଦଶରଥ ସାହୁଙ୍କୁ ମାନପତ୍ର ଆର୍ ପାଗା ଦେଇକରି ସମ୍ମାନିତ କରାଯାଇଛି।
ଭୋଇଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସି ତାଙ୍କର ଆସନ ଗ୍ରହଣ କରିବେ।
हाँ, मैं एक कविता गाना चाहती हूँ। ओके, as we know, ବୃକ୍ଷ ହିଁ ଜୀବନ। ଆମେ ବହୁତ ଛୋଟବେଳୁ ପଢ଼ି ଆସୁଛେ, ବୃକ୍ଷ ହିଁ ଜୀବନ। ଆମେ ଗଛରୁ କ'ଣ ଶିଖୁଛେ? What we exactly learn from the trees? फूलों से सीखिए सबके जीवन में रंग भरना, पेड़ों से सीखिए ऊंचाइयों को छूना।
କରିବ ହରଣ ତୋ ପାପ ମରଣ ଭୟରେ ଜୀବନ। ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଜନନୀର ସ୍ନେହ ଜୟର ପ୍ରଣୟ, ବୁଦ୍ଧ ବନ୍ଧୁ ସଦାଲାପ, ଜନକ ଆଦର ଏକ ଏକ ସ୍ୱର।
ମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। ତାଙ୍କ ସେ 1950 ମସିହାରେ ଡିକ୍ଲେୟାର କଲେ ଯେ ସପ୍ତାହକୁ ବନମହୋତ୍ସବ ହେବ। ଆଉ ସେଇଦିନଠୁ ସେ ଡିକ୍ଲେୟାର କରିଛନ୍ତି। ଆଉ 1950 ଆଜକୁ ହେଲାଣି 73ତମ ବନୋତ୍ସବ ଦିବସରେ ଆମେ ପଦାର୍ପଣ କରିଛୁ ଏଇ ଭାରତବର୍ଷ।
ପ୍ରଥମ ଥର ପାଇଁ ରାଜଘାଟରେ ବନମହୋତ୍ସବ କରିଥିଲେ। କିନ୍ତୁ ତା ପୂର୍ବରୁ ଜଣେ ପଞ୍ଜାବୀ ବୋଟାନିଷ୍ଟ, ନାଁ ହେଉଛି MS Randhawa, ସେ ଜୁଲାଇ 20ରୁ 27 ତାରିଖ 1947 ମସିହାରେ ଫର the first time ସେ ବନମହୋତ୍ସବ ପାଳନ କରିଥିଲେ। ଏ ବନମହୋତ୍ସବର
ପିଢ଼ି ଆଜି ଏତେ ଅସଚେତନ ହେଇଗଲା, ଯେଉଁଥିପାଇଁ ଆମକୁ ଆଜି ସଚେତନ କରିବାକୁ ପଡ଼ୁଛି। ବାସ୍ତବରେ ଏଇଟା ଯଥାର୍ଥ, କାହିଁକି ନା ଯେଉଁ ମଣିଷ ଦିନେ ଏ ବଣ ଭୂଇଁକୁ ନେଇ ବଞ୍ଚିଥିଲା, ତାର ଜୀବନ ଜୀବିକା ସବୁକିଛି ସେଠି ଖୋଜୁଥିଲା, ସେ ମଣିଷ ଆଜି ଅସହାୟ ହେଇଗଲା। କାହିଁକି?
କପିଳେଶ୍ୱର ନଗର ପାଖରେ ଫଙ୍କସନ୍ କରୁଥିଲା। ଗୋଟେ ଛୋଟ ବିଲ୍ଡିଂ ଥିଲା ଏବଂ ଗୋଟେ ଲମ୍ବା ଆଜବେଷ୍ଟସ୍ କରୁଛୁ। What is the reason behind it? ପୂର୍ବ ପୁରୁଷମାନଙ୍କ ପାଖରେ ଥିଲା ନା ନାହିଁ? ଆଗ ବି ଥିଲା, ମଝିରେ ଥିଲା, ଆଗକୁ ବି ରହିବ। ଏବେ କ'ଣ ହେଇଛି, ଆମର ଗ୍ଲୋବାଲ ୱାର୍ମିଂ ସିଷ୍ଟମ ଷ୍ଟାର୍ଟ ହେଇଯାଇଛି, ଯୋଉଟାକି ଆମର ବିଭିନ୍ନ ଦେଶର ଜନନାୟକ ମାନେ ମଧ୍ୟ ଫେଲ୍ କରିବାଟା ଆରମ୍ଭ କଲେଣି। It is not possible. ଆପଣମାନେ DCGS ନା କ'ଣ କହୁଛନ୍ତି, ସେ ଗଛ ଲଗାଉଛନ୍ତି।
ଶ୍ରୀଯୁକ୍ତ ସୁରେନ୍ଦ୍ର ପ୍ରଧାନ।
ରୂପେ କେତେ କେତେ ବୃକ୍ଷ ପାଇଁ ପକ୍ଷୀମାନେ ପାଉଛନ୍ତି ବସା, ବୃକ୍ଷ ପାଇଁ ଲଙ୍ଗଳ ଶଗଡ଼ ପାଉଅଛି ଚଷା। ବୃକ୍ଷ ପାଇଁ ମିଳୁଅଛି ନାନାଦି ଔଷଧ। ବୃକ୍ଷକୁ ବଞ୍ଚାଅ ସମସ୍ତେ।
ସାର୍ କହୁଥିଲେ, ବାବୁ ସାର୍ କହୁଥିଲେ ଯେ ଗଛ ଆମେ ଲଗାବାର ଆବଶ୍ୟକତା ହିଁ ନାଇଁ ନ ନି ଥାଇ, ଏବେ ତ ଅଛେ, ବଟ୍ ଆମକୁ ଲଗାବାର ଆମର କାମ ନାହିଁ। ସେ ଗଛ ଲଗାବାରଟା ଆମର କାମ କାଣା? ଆମେ ଗଛକେ ଆକ୍ଚୁଆଲି ପ୍ରୋଟେକ୍ସନ ଦେବାର କଥା, ଭଲ ପାଇବାର କଥା ଗଛକେ, ତାକେ ଗ୍ରୋ କରବାର କଥା। ତାଙ୍କର ଗଛର ଯୋଉ ଫ୍ୟାମିଲି ଅଛନ୍, ତାଙ୍କର ଯୋଉ
This successful event. So, first of all, I would like to extend my heartfelt gratitude to our esteemed chief guest, Mr. Vijay Prakash Babu, former Commandant of Odisha Police, for sparing his valuable
ready.
Banner ଆନମା, ପଠେଇଦେମି।
ହେଇଗଲା ସାର୍। ହଁ, ହେଲା ଯେ। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।